କଟକ ମହାନଦୀ ବିହାର ସ୍ଥିତ ଏକ ନାମୀ ଦାମୀ ମଣ୍ଡପରେ ଚାଲିଥିଲା ବାହାଘର ଆୟୋଜନ। ବେଶ୍ ହସଖୁସିରେ ଥିଲେ ଉଭୟ ବର ଓ କନ୍ୟା ପକ୍ଷ। କିଛି ସମୟ ପରେ ବେଦୀରେ ଆରମ୍ଭ ହୋଇଥାନ୍ତା ମାଙ୍ଗଳିକ କାର୍ଯ୍ୟ ଆଉ ପଡ଼ିଥାନ୍ତା ହାତଗଣ୍ଠି। ହେଲେ ତା ପୂର୍ବରୁ ମାଡ଼ି ଆସିଲା ଏକ ଅଜଣା ଝଡ଼। ଜଣେ ଯୁବତୀ ଆସି ପ୍ରତିବାଦ କଲେ, ଅଭିଯୋଗ କଲେ ଯେ ଏବେ ବର ସାଜିଥିବା ଯୁବକ ପ୍ରିୟରଞ୍ଜନ ପତି ପୂର୍ବରୁ ହିଁ ବିବାହିତ। ତାଙ୍କ ସହିତ ରେଜିଷ୍ଟ୍ରି ମ୍ୟାରେଜ୍ କରିସାରିଛନ୍ତି ଯୁବକ। ଯୁବତୀଙ୍କ ସାଙ୍ଗରେ ଥିଲେ ପୋଲିସ ଓ ପ୍ରଶାସନିକ ଅଧିକାରୀ। ଯୁବକ ପ୍ରିୟରଞ୍ଜନଙ୍କ ଘର ହେଉଛି କଟକ ଦେଉଳ ସାହିରେ। ଖପୁରିଆ ଆଇଟିଆଇରେ ତାଙ୍କ ସହ ଯୁବତୀ ଜଣକର ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେମାନେ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ, ଯାହାର ପ୍ରମାଣ ହେଉଛି ଏହି ମ୍ୟାରେଜ୍ ସାର୍ଟିଫିକେଟ୍।
ରେଜିଷ୍ଟ୍ରି ମ୍ୟାରେଜ?
ହଁ, ମୋ ରେଜିଷ୍ଟ୍ରି ମ୍ୟାରେଜ ହେଇଥିଲା।
କୁହ ଏବେ।
ଆଉ ନ ହେଇଥିଲେ ମୁଁ କାହିଁ ତାଙ୍କ ବାହାଘର ଅଟକିବାକୁ ଯାଇଥାନ୍ତି?
ମିନିଟ୍ ରୁହ, ତୁମେ ମୂଳରୁ କୁହ। ହଁ, କ'ଣ ହେଇଥିଲା, କେମିତି କ'ଣ ତାଙ୍କ ସହିତ ଦେଖା ହେଇଥିଲା ଏବଂ କେମିତି?
ତାଙ୍କ ସହିତ ମୋର ଆଇଟିଆଇରେ ହିଁ ଦେଖା ହେଇଥିଲା। ସେ ଆମ ଏଟିଓ ଥିଲେ, ମୁଁ ସେତେବେଳେ ସେ ଆଇଟିଆଇରେ ପଢ଼ୁଥିଲି। ତାଙ୍କ ସହିତ ଏମିତି ଦେଖା ହେଲା, ତାପରେ ଆମ ରିଲେସନସିପ୍ ଷ୍ଟାର୍ଟ ହେଲା। ତାପରେ ମୋତେ ସେ କହିଲେ ଯେ ତୁ ଯଦି ମୋତେ ଲଭ୍ ନ କରିବୁ, ମୁଁ ସୁଇସାଇଡ଼୍ କରିଦେବି। ମୁଁ ଏ କଥା ଘରେ କହିବାରୁ ଘରେ ବି ଦେଖିଥିଲେ ପୁଅକୁ, ହଁ, ରାଜି ହେଇଥିଲେ। ତାପରେ ଆମର ଏମିତି ରେଜିଷ୍ଟ୍ରି ହେଲା 2017 ଜୁନ୍ 20ରେ। ତାପରେ କି 3 ବର୍ଷ ପରେ ତ ଏବେ ଦେଖୁଛନ୍ତି ଏଇ ଘଟଣା। ଆଉ କ'ଣ କହିବି?
କ'ଣ ଚାହୁଁଛ ତୁମେ?
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ହିଁ ଚାହୁଁଛି।
ତେବେ ଗତ କିଛି ମାସ ହେଲା ପ୍ରିୟରଞ୍ଜନ ତାଙ୍କ ସହ ଆଉ କୌଣସି ସମ୍ପର୍କ ରଖୁନଥିଲେ। ଆଜି ଅଚାନକ ତାଙ୍କ ବାହାଘର ବିଷୟରେ ଖବର ପାଇ ଯୁବତୀ ଜଣକ ହତବାକ ହୋଇଗଲେ ଏବଂ ତୁରନ୍ତ ବିବାହ ବନ୍ଦ ପାଇଁ ଆଇନର ସହାୟତା ନେଇଛନ୍ତି।
ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିରେ ପିଏଲ୍ଭି ଅଛି।
କ'ଣ କହିବେ, ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଛି ଯେ
ଘଟଣା ଆକ୍ଚୁଆଲି ସେ ଝିଅର ମା ମୋତେ ଦିନ 3ଟା ସୁଦ୍ଧା ମୋତେ ଜଣେଇଲେ ଯେ ଗୋଟେ ଏମିତି ଏମିତି ମୋ ଝିଅର ସହିତ କୋର୍ଟ ମ୍ୟାରେଜ୍ ହେଇଥିଲା, କିନ୍ତୁ ତାର ଆଜି ମ୍ୟାରେଜ୍ ହେଉଛି ବୋଲି କିଏ ଗୋଟେ ହ୍ୱାଟ୍ସଆପ୍ରେ ମୋର ପଠେଇଲେ ତାର କାର୍ଡ଼ଟା। ସେଇଠୁ ତା କାର୍ଡ଼ଟାକୁ ମୁଁ କଲେକ୍ଟ କରିକିରି ଆଉ ରେଜିଷ୍ଟ୍ରି ମ୍ୟାରେଜ୍ର ସାର୍ଟିଫିକେଟ୍ଟା ବି ପଠେଇବାକୁ କହିଲି। ସେ ପଠେଇବା ପରେ ମୁଁ ତାକୁ ଯାଞ୍ଚ କଲାବେଳକୁ ସେ ମହାନଦୀ ବିହାର ଅଞ୍ଚଳରେ ବିବାହ କରୁଛି ବୋଲି ମୁଁ ଜାଣିବାକୁ ପାଇଲି। ସେଇଠୁ ବହୁତ ମୁଁ ଲଗେଇଲା ପରେ, ମହାନଦୀ ବିହାରରୁ ସମସ୍ତଙ୍କ ସହିତ କଣ୍ଟାକ୍ଟ କରି ଲଗେଇବା ପରେ, ସେ ଝିଅର ବାପାଙ୍କ ନାଁ ଜାଣିବା ପରେ ତାଙ୍କ ଫୋନ୍ ନମ୍ବର ବି କଲେକ୍ଟ କଲି। ତାଙ୍କ ବାପାଙ୍କୁ ଫୋନ୍ କରିକିରି ପଚାରିବାରୁ ତାଙ୍କ ବାପା କହିଲେ, ନାଇଁ, ଆମେ ଜାଣିନୁ ସେ ଅନ୍ୟତ୍ର ବାହାଘର ହେଇଛି ବୋଲି, ସେ ଆମକୁ ଲୁଚେଇକିରି ବାହାଘର ହେଉଛନ୍ତି। ମୁଁ କହିଲି, ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ଯେ ଝିଅକୁ ଯଦି ଅନ୍ୟ ସେ ପୁଅ ଯଦି ଅନ୍ୟଠି କୋର୍ଟ ମ୍ୟାରେଜ୍ କରିଥିବ, ଆପଣ ପୁଣି ଫର୍ଦର ଆପଣଙ୍କ ଝିଅକୁ ସେଠି ବାହା କରିବେ କି ନା ନାଇଁ? କିନ୍ତୁ ପ୍ରମାଣ ମୋତେ ଦରକାର। ମୁଁ ମଧ୍ୟ ତାଙ୍କ ହ୍ୱାଟ୍ସଆପ୍ରେ ସବୁ ପଠେଇଲି। ସେ ଦେଖିକିରି ତାପରେ ସେଇଟାକୁ ଅଟକ ରଖିଲେ। ତ ସେଠୁ ତର୍ଜମା କଲେ। ତା ଭିତରେ ସେ ତର୍ଜମା କରିବା ପରେ ସେ ବାହାଘରଟାକୁ ମଧ୍ୟ ସେ ଅଟକ ରଖିଲେ। କହିଲେ, ଆପଣ ଆଡ଼କୁ ଯାହା ପାରୁଛନ୍ତି କରନ୍ତୁ, ମୁଁ ବି ମୋର ଯାହା ଷ୍ଟେପ୍ ନେବା କଥା ନେବି।
ତାଙ୍କ ଅଭିଯୋଗ ପରେ ପୋଲିସ ଅଟକ ରଖିଛି ବର ପ୍ରିୟରଞ୍ଜନଙ୍କୁ। ଯୁବକ ପ୍ରିୟରଞ୍ଜନ କାହିଁକି ଏଭଳି କାମ କରିଛନ୍ତି ସେ କଥା ସ୍ପଷ୍ଟ ହୋଇନଥିଲେ ବି ଏହି ହାଇ ପ୍ରୋଫାଇଲ୍ ବାହାଘର ଅଧାରୁ ବନ୍ଦ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ସବୁଠାରୁ ଆଘାତ ପାଇଛନ୍ତି ଝିଅ ଘର। ବେଦୀକୁ ଆସିବା ପୂର୍ବରୁ ଯାହାର ସ୍ୱପ୍ନ ଭାଙ୍ଗିଯାଇଛି ଏଭଳି ବିଶ୍ୱାସଘାତକତାରେ। ଆଉ ମିଷ୍ଟର ରୋମିଓ କେବଳ ଜଣଙ୍କର ନୁହେଁ, ଦୁଇ ଦୁଇଟି ପରିବାରରେ ବୁଣି ଦେଇଛନ୍ତି ଦାରୁଣ ଦୁଃଖର ମଞ୍ଜି। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।